କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ହସପିଟାଲର ଅବସ୍ଥା ଦେଖନ୍, କେନ୍ତା ରୋଗୀମାନେ ଲାଇନ୍ ଲମ୍ବିଛନ୍। ସକାଳ 8 ବଜାନୁ 9:30 ବଜା ତକ୍ ଗୋଟେ ହିଁ ଡାକ୍ତର ବସୁଛନ୍। ରୋଗୀମାନେ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍। ଗୋଟେ ଡାକ୍ତର ଲାଗି ଚେକିଂରେ ଟାଇମ୍ ଲାଗୁଛେ।
ଜୁନାଗଡ଼ ହସ୍ପିଟାଲ।
ଘଣ୍ଟା ଘଣ୍ଟା ଭୋକ ଶୋଷରେ ଲୋକ ବସିଛନ୍। ଦେଖନ୍ କାଁ ରୋଗୀମାନେ କହୁଛନ୍।
ଲାଇନ୍ ଲମ୍ବିଛେ, ଡକ୍ଟର ନାଇଁ ନା, ଗୋଟେ ଡକ୍ଟର ଅଛନ୍, ତ କାଣା ଅସୁବିଧା ଫିଲିଂ କରୁଛ କେଁ?
ଆଜ୍ଞା, ଆମେ ଲାଇନ୍ରେ ଆସିକରି ଠିଆ ହେଲା ବେଳକେ ଆମକେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି, ଯେନ୍ ରୋଗୀକେ ଆମକେ ବହୁତ ଅସୁବିଧା ହେଉଛି ଆଜ୍ଞା।
ଯଦି ଆଉ ଗୋଟେ ଡକ୍ଟର ବି ବସତେ ବୋଲେ ଟିକେ ସୁବିଧା ହେତା।
ବହୁତ ସୁବିଧା ହେତା ଆଜ୍ଞା।
ଜୁନାଗଡ଼ 8ରୁ 9:30, 10 ଗୋଟେ ଡକ୍ଟର ଲୋକମାନେ ଏନ୍ତା ଲାଇନ୍ ଲମ୍ବୁଛନ୍, ତ କାଣା ଅସୁବିଧା ଫିଲିଂ କରୁଛନ୍ କେଁ?
9:30 ବଜା ପରେ ଡକ୍ଟରମାନେ ଆସୁଛନ୍। ସକାଳୁ ଗୋଟେ ହିଁ ଡାକ୍ତର ବସୁଛନ୍।
ବହୁତ ଅସୁବିଧା ହେଉଛି ସାର୍। କେନ୍ତା ଅସୁବିଧା ନେଇ ହେବା? ଯଦି 8 ବଜେ ସବୁ ଡକ୍ଟର ଆସିକି ଡ୍ୟୁଟି କର, ଯେଉଁମାନଙ୍କର ଡ୍ୟୁଟି ପଡ଼ିଛି ସେମାନେ ନିହାତି କରିବା ଜରୁରୀ। କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ କୌଣସି ଜଣେ ଡକ୍ଟର ଏକା ବସିଛନ୍ତି, ଯାହାଫଳରେ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶହ ଶହ ଲୋକ ଲାଇନ୍ ଲମ୍ବିଛନ୍।
ଆଜ୍ଞା।
ଶହ ଶହ ଲୋକ ଲାଇନ୍ ଲମ୍ବିଛନ୍।
ଲମ୍ବା ଲାଇନ୍ ଲାଗିଛି, ବୁଝିଲ କି?
ଏଥିପ୍ରତି ଟିକେ ଦୃଷ୍ଟି ପଡ଼ୁ।
ଏନ୍ତା ଲାଇନ୍ ଲମ୍ବିଛନ୍,
ରୋଗୀମାନଙ୍କର ଦୁଃଖ ବୁଝାଯାଉ।
ଅସୁବିଧା ତ ବେଶୀ ହେଉଛି ଆଜ୍ଞା। ଗୋଟେ ଡକ୍ଟର ଏଠି ଯଦି ଦୁଇ ତିନିଟା ଡକ୍ଟର ବସିଥାନ୍ତେ ବୋଲେ କିଛି ନହେଲେ ଆଜ୍ଞା, ଇଏ ଲୋକମାନଙ୍କର ଭିଡ଼ଟା କମିଯାଇତା।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର